ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଚାଣକ୍ୟ ନୀତି, ଯାହା ଲେଖିଛନ୍ତି ଚାଣକ୍ୟ। ଆମର ଦୈନନ୍ଦିନ ଜୀବନଧାରା ଭିତରେ ଚାଣକ୍ୟ ନୀତିର ଏକ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ରହିଛି। ଚାଣକ୍ୟ ନୀତି ଆମକୁ ଏମିତି ବ୍ୟବହାରିକ ଜ୍ଞାନ ଶିଖାଇଥାଏ, ଯାହାଦ୍ୱାରା ଆମ ଜୀବନ ଏକ ସଫଳ ପର୍ଯ୍ୟାୟ ଦେଇ ଗତି କରିଥାଏ। ଏହି କ୍ରମରେ ଆଜି ଆମେ ଜାଣିବା ଯେ ଜଣେ ଯୋଗ୍ୟ ସ୍ତ୍ରୀ ପାଇବାକୁ ହେଲେ କେଉଁ କେଉଁ ଗୁଣ ସମ୍ପନ୍ନ ହୋଇଥିବା ସ୍ତ୍ରୀ ହିଁ ଯୋଗ୍ୟ ସ୍ତ୍ରୀ ହୋଇପାରିବ। ବିବାହକୁ ନେଇ ଆମେ ସମସ୍ତେ ବେଳେବେଳେ ଚିନ୍ତାରେ ଥାଏ, କାରଣ ଆମେ କେମିତି ଜଣେ ଯୁବତୀଙ୍କୁ ବିବାହ କରିବାକୁ ଯାଉଛେ, ଯିଏ ଆମ ଜୀବନ ସାରା ଆମର ସହଧର୍ମିଣୀ ହୋଇ ଆମର ଜୀବନକୁ ସ୍ୱର୍ଗରେ ପରିଣତ କରିବ, ପରିବାରର ସମସ୍ତଙ୍କୁ ନିଜର ଭଳି ଭାବିବ ଏବଂ ଅବଶିଷ୍ଟ ଜୀବନ ଧୈର୍ଯ୍ୟପୂର୍ଣ୍ଣ ଏବଂ ସାହସର ସହ ମୁକାବିଲା କରି ଜୀବନକୁ ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚାଇ ପାରୁଥିବ। ସେହିଭଳି ସ୍ତ୍ରୀଟିଏ ପାଇବା ପାଇଁ ଆମକୁ ଚିନ୍ତା କରିବାକୁ ପଡ଼ିଥାଏ। କିନ୍ତୁ ଏହା ସମ୍ବନ୍ଧରେ ଚାଣକ୍ୟ ନୀତିର ବିଚାର ଏକ ସ୍ୱତନ୍ତ୍ର ଏବଂ ସମ୍ବେଦନଶୀଳ ନୀତି ଅଟେ। ଜାଣନ୍ତୁ ଯୋଗ୍ୟ ସ୍ତ୍ରୀ ସମ୍ପର୍କରେ ଚାଣକ୍ୟ ନୀତି କ'ଣ କହେ। ନମ୍ବର 1, ଦର୍ଶକ ବନ୍ଧୁ, ଯଦି ଜଣେ ସ୍ତ୍ରୀ କାମଧନ୍ଦା ବିଶେଷ ଜାଣିନାହିଁ, କିନ୍ତୁ ଘର ପରିବାର ଏବଂ ସମାଜ ସମ୍ପର୍କରେ ଅଧିକ ଜ୍ଞାନ ରଖିଛି, ତାହେଲେ ଏମିତି ସ୍ତ୍ରୀ ହିଁ ଉତ୍ତମ ସ୍ତ୍ରୀ ହୋଇପାରେ। ଏମିତି ଯୋଗ୍ୟ କନ୍ୟାକୁ ତୁରନ୍ତ ବିବାହ କରିନେବା ଉଚିତ। ନମ୍ବର 2, ସ୍ତ୍ରୀକୁ ସାନ ବଡ଼ର ଭେଦଭାବ ଜଣାଥିବ, ନିଜଠାରୁ ବଡ଼ଙ୍କୁ ସମ୍ମାନ ଏବଂ ସାନକୁ ସ୍ନେହ ଦେଇପାରୁଥିବା ସ୍ତ୍ରୀ ହିଁ ଯୋଗ୍ୟ ସ୍ତ୍ରୀ ହୋଇପାରେ, କାରଣ ଏମିତିରେ ପରିବାରରେ ସୁଖ ଶାନ୍ତି ଫେରି ଆସିଥାଏ। ନମ୍ବର 3, ଆଚାର୍ଯ୍ୟ ଚାଣକ୍ୟ କହନ୍ତି, ଯେଉଁ ସ୍ତ୍ରୀ ସଂସ୍କୃତି ଓ ପରମ୍ପରାକୁ ମାନିଥାଏ, ସେ ପତି ପାଇଁ ସୌଭାଗ୍ୟବତୀ ହୋଇଥାଏ। ଦେବୀ ଓ ଦେବତାଙ୍କୁ ପୂଜାର୍ଚ୍ଚନା କରିବାରେ ସେ ସମସ୍ତ ମଙ୍ଗଳ ସାଧିତ କରିବାରେ ସାହାଯ୍ୟ କରିଥାଏ ଏବଂ ନିଜ ପାଇଁ ପୁଣ୍ୟ ସହ ସ୍ୱାମୀଙ୍କ ପାଇଁ ଦୀର୍ଘାୟୁ କାମନା କରିବାରେ ସାହାଯ୍ୟ କରିଥାଏ। ଏମିତି ସ୍ତ୍ରୀ ପରିବାର ପାଇଁ ମଧ୍ୟ ମଙ୍ଗଳପ୍ରଦ ହୋଇଥାଏ। ନମ୍ବର 4, ଯେଉଁ ସ୍ତ୍ରୀର ସଞ୍ଚୟ ଗୁଣ ରହିଥାଏ, ସେ ପରିବାର ପାଇଁ ମଙ୍ଗଳପ୍ରଦ ହୋଇଥାଏ। ପରିବାରର ଆର୍ଥିକ ମଜବୁତିରେ ସେ ସ୍ତ୍ରୀର ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ରହିଥାଏ। ଏମିତି ସ୍ତ୍ରୀଙ୍କୁ ଲକ୍ଷ୍ମୀଙ୍କ ସ୍ୱରୂପ ବୋଲି ମଧ୍ୟ ମନାଯାଇଥାଏ। ନମ୍ବର 5, ଯେଉଁ ସ୍ତ୍ରୀର ବଚନରେ ମଧୁରତା ଥାଏ, ଯେଉଁ ସ୍ତ୍ରୀର ଶବ୍ଦ ଶୁଣିଲେ ମନରେ ସୁଖ ଆସେ, ଶାନ୍ତି ଆସେ, ଏମିତି ସ୍ତ୍ରୀ ବିବାହ ଯୋଗ୍ୟ ଅଟନ୍ତି। ଏମିତି ସ୍ତ୍ରୀ ସହ କଥାବାର୍ତ୍ତାରେ ମଧ୍ୟ ଅଧିକାଂଶ ଦୁଃଖ ମଳିନ ପଡ଼ିଯାଇଥାଏ। ନମ୍ବର 6, ଆଚାର୍ଯ୍ୟ ଚାଣକ୍ୟ କହନ୍ତି, ଯେଉଁ ସ୍ତ୍ରୀର ପରାମର୍ଶ ଦେବାର ଗୁଣ ରହିଥାଏ, ଉଚ୍ଚ ଚିନ୍ତା ରହିଥାଏ ଏବଂ ବିପଦ ସମୟରେ ଧୈର୍ଯ୍ୟବତୀ ହୋଇଥାଏ, ସେହି ସ୍ତ୍ରୀକୁ ବିବାହ କଲେ ଜୀବନ ସମ୍ପୂର୍ଣ୍ଣ ସଫଳ ହୋଇଥାଏ। ଜୀବନର ଅନେକ ସମସ୍ୟାର ମୁହୂର୍ତ୍ତରେ ଏହି ସ୍ତ୍ରୀଙ୍କର ପରାମର୍ଶ ଏବଂ ସଦ୍ ଉପଦେଶ ମଣିଷର ଜୀବନକୁ ସାର୍ଥକ କରିଥାଏ। ନମ୍ବର 7, ଦର୍ଶକ ବନ୍ଧୁ, ଯେଉଁ ସ୍ତ୍ରୀର ନିଜ ଭାଇ ଭଉଣୀ ସହ ତଥା ଆତ୍ମୀୟ ସ୍ୱଜନଙ୍କ ସହ ସମ୍ପର୍କ ଭଲ ଥାଏ ତଥା ସେମାନଙ୍କର ସମ୍ପର୍କକୁ ମଜବୁତ ଓ ସୁରକ୍ଷା ଦେବା ପାଇଁ ଯେଉଁ ସ୍ତ୍ରୀ ଚିନ୍ତା କରିଥାଏ, ସେ ହିଁ ଉପଯୁକ୍ତ ସ୍ତ୍ରୀ ବିବାହ ପାଇଁ, ଏହା କହିଛନ୍ତି ଚାଣକ୍ୟ। ନମ୍ବର 8, ଚାଣକ୍ୟ କହନ୍ତି, ଯେଉଁ ସ୍ତ୍ରୀ ନିଜର ମର୍ଯ୍ୟାଦାକୁ ବୁଝିଥାଏ, ଏହାଛଡ଼ା ପରିବାରର ମାନ ସମ୍ମାନକୁ ସୁରକ୍ଷା ଦେବା ପାଇଁ ଆଗଭର ହୋଇ ଉଠିଥାଏ, ସବୁ ଦୃଷ୍ଟିକୋଣରୁ ପରିବାରର ମାନ ସମ୍ମାନକୁ ରକ୍ଷା କରିବା ପାଇଁ ସବୁ ଦିଗରେ ସତତ ଚେଷ୍ଟିତ ହୋଇଥାଏ, ସେଇ ସ୍ତ୍ରୀ ହିଁ ଉପଯୁକ୍ତ ସ୍ତ୍ରୀ ବିବାହ ଯୋଗ୍ୟା। ନମ୍ବର 9, ଆଚାର୍ଯ୍ୟ ଚାଣକ୍ୟ ପୁଣି କହନ୍ତି, ଯେଉଁ ସ୍ତ୍ରୀର ଅହଂଭାବ ନଥାଏ ତଥା ପରିବାରର ଅନ୍ୟ ସମସ୍ତଙ୍କର ମାନ ଅଭିମାନକୁ ସମ୍ମାନ ଦେଇଥାଏ ଏବଂ ପରିବାରର ଅସୁବିଧା ସମୟରେ ସମସ୍ତଙ୍କୁ ତ୍ୟାଗ କରି ଯେଉଁ ସ୍ତ୍ରୀ ଚାଲିଯାଏ ନାହିଁ, ସେ ହିଁ ଶ୍ରେଷ୍ଠ ସ୍ତ୍ରୀ ବୋଲି ଚାଣକ୍ୟ ମତ ଦିଅନ୍ତି। ଏହାଛଡ଼ା ନମ୍ବର 10ରେ ମଧ୍ୟ ଚାଣକ୍ୟ କହିଥାନ୍ତି, ଯେଉଁ ସ୍ତ୍ରୀ ପରିବାରର ବିପଦ ଆପଦ ସମୟରେ ସମସ୍ତଙ୍କ ସହିତ ରହିଥାଏ, ସମସ୍ତଙ୍କ ସହ ମିଳିମିଶି କାର୍ଯ୍ୟ କରିଥାଏ, ସମସ୍ତ ସଦସ୍ୟଙ୍କ ମନୋଭାବ ଜାଣି ତଦନୁଯାୟୀ ନିଜକୁ ତଥା ପରିବାରକୁ ସୁରକ୍ଷା ଦେଇଥାଏ ଏବଂ ପରିସ୍ଥିତିର ସାମ୍ନା କରିବା ପାଇଁ ଆଗଭର ହୋଇ ଉଠିଥାଏ, ଏହି ସ୍ତ୍ରୀ ହିଁ ପରିବାର ପାଇଁ ମଙ୍ଗଳପ୍ରଦ ହୋଇଥାଏ ଏବଂ ସମସ୍ତଙ୍କର ସମ୍ମାନଯୋଗ୍ୟ ହୋଇଥାଏ। ଏମିତି ସ୍ତ୍ରୀଙ୍କୁ ବିବାହ କଲେ ଜୀବନ ସାର୍ଥକ ହୋଇଥାଏ। ଦର୍ଶକ ବନ୍ଧୁ, ଚାଣକ୍ୟଙ୍କର ଏହି ନୀତି ଅନୁଯାୟୀ ଆପଣ ଯଦି ବିବାହ କରିବାକୁ ଚାହୁଁଥାନ୍ତି, ତାହେଲେ ଏହିଭଳି ଯୋଗ୍ୟ ସ୍ତ୍ରୀ ଚୟନ କଲେ ଆପଣଙ୍କ ଜୀବନ ମଧ୍ୟ ସାର୍ଥକ ହୋଇପାରିବ। ଏମିତି କିଛି ନୂତନ ତଥ୍ୟ ଆପଣମାନେ ଜାଣିବାକୁ ଚାହୁଁଥିଲେ ବେଲ୍ ଆଇକନ୍ ଦବାଇ DTV ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇଭଳି ଆମର କାର୍ଯ୍ୟକ୍ରମର ନୋଟିଫିକେସନ୍ ଆପଣଙ୍କ ପାଖକୁ ସେମିତି ଚାଲିଯିବ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।